ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି କି ଯେଉଁଠି ଚିକି ନାହାନ୍ତି ସେଇଠି ମୋ ନିଶ୍ୱାସ ରହିକି ଲାଭ କ'ଣ? ତ ଠିକ୍ ସେତିକି ବେଳେ ତାଙ୍କ ମୁହଁରେ ହାତ ଦେଇ ଦେଇଛନ୍ତି ଚିକି ଆଉ କହିଛନ୍ତି, ଏ ନିଶ୍ୱାସ କେବଳ ତମର ନୁହେଁ, ଏଥିରେ ତମର କେବଳ ଅଧିକାର ନାହିଁ, ଆଉ ସମସ୍ତଙ୍କର ଅଧିକାର ଅଛି। ତ ଏହାପରେ ଚିକି କ'ଣ କରିଛନ୍ତି, ହଡ଼ବଡ଼ ହେଇକି ତାଙ୍କ ମୁହଁରୁ ହାତ କାଢ଼ି ଦେଇକି କହିଛନ୍ତି, ନାଇଁ ମାନେ ମୋର କହିବାର ଅର୍ଥ ଥିଲା କି ମୋ ମମ୍ କୁହନ୍ତି କି ନିଶ୍ୱାସ ଉପରେ ସମସ୍ତଙ୍କର ଘର ଲୋକଙ୍କର ଅଧିକାର ଥାଏ, ଆଉ କିଏ ଯଦି ଚାଲିଯାଏ ତା ଲାଗି ଜୀବନଟା କେବେ ବି ରହିଯାଏନି। ତ ଏହାପରେ ରାମ କହିଛନ୍ତି, କିନ୍ତୁ ମୋ ଚିକିଙ୍କୁ ମୁଁ ବହୁତ ଭଲ ପାଏ ଆଉ ତାଙ୍କ ବିନା ମୋ ଜୀବନଟା ପୁରା ଅଧା। ତ ଚିକି କହୁଛନ୍ତି, ଆଉ ସିଆ? ତ ରାମ କହୁଛନ୍ତି, ସିଆ ମୋ ଛୋଟବେଳର ସାଙ୍ଗ, କିନ୍ତୁ ମୋ ଭଲ ପାଇବା ଚିକି। ତ ଚିକି ମନେ ମନେ ଭାବିବାକୁ ଲାଗିଛନ୍ତି, ଯେତେ ଚେଷ୍ଟା କଲେ ବି ମୁଁ କ'ଣ ପାଇଁ ନିଜ ମନକୁ ବୁଝେଇ ପାରୁନି, ଯେମିତି ବି ହେଲେ ସେ ତମ ଆଡ଼କୁ ରାମ କ'ଣ ପାଇଁ ମନ ଢଳି ପଡ଼ୁଛି ମୁଁ ନିଜେ ବି ଜାଣିପାରୁନି। ତ ଠିକ୍ ସେତିକି ବେଳେ ରାମ କହିଛନ୍ତି, ମୁଁ ତୁମକୁ ଗୋଟେ କଥା କହିବି, ମୁଁ ତୁମକୁ ବହୁତ ପସନ୍ଦ କରେ, I like you. ତ ଯେମିତି ଚିକି ଯିବାକୁ ଲାଗିଛନ୍ତି, ରାମ ତାଙ୍କ ହାତକୁ ଧରି ଦେଇଛନ୍ତି। ଠିକ୍ ସେତିକି ବେଳେ ଆସିକି ଦେଖିଛନ୍ତି କାମିନୀ, ଆଉ କାମିନୀ ତାଳି ବଜେଇଛନ୍ତି, କହିଛନ୍ତି ବାଃ ରାମ ବାଃ। ତ ଏହାପରେ ରାମ କହିଛନ୍ତି, ଜେଜେମା ତମେ ଏଠି? ତମ ଦେହ ତ ଭଲ ନଥିଲା ନା, ତମେ ତ ହସ୍ପିଟାଲରେ ରହିବା କଥା, ତମେ କାହିଁକି ଆସିଲ? ତ ଏହାପରେ କାମିନୀ କହିଛନ୍ତି, ଆଚ୍ଛା ମୁଁ ଯଦି ନ ଆସିଥାନ୍ତି ତାହେଲେ ମୁଁ କେମିତି ଦେଖିଥାନ୍ତି? ରାମ ତୁ ଶେଷରେ ଏମିତି କରିବୁ ବୋଲେ ମୁଁ କେବେ ବି ଭାବିନଥିଲି। ଏଇ ଝିଅ ତ ଗୋଟେ ଅଲେଖେଣୀ, ଆଉ ସେ ଚିକି ଥିଲା ଯେମିତି ଇଏ ବି ସେମିତି। ଏବେ ତୁ ବି ଶେଷରେ ରାମ ୟାରି କଥାରେ ଉଠ ବସ କହୁଛୁ, ମୁଁ କେବେ ଭାବିନଥିଲି। ଆରେ ସିଆର କ'ଣ ଭୁଲ ଥିଲା? ମୋ ସିଆ ମେଣ୍ଟାଲ ହସ୍ପିଟାଲରେ ଅଛି, ତା କଥା ତୁ ନ ଭାବିକି ଏବେ ୟା ସହିତ ତୁ ଗପ ମାରୁଛୁ? ହଁ। ତ ରାମ କହିଛନ୍ତି, ଜେଜେମା କଥା ଟିକେ ବୁଝିବାକୁ ଚେଷ୍ଟା କର, ଯାହା କହିବାର ଅଛି ତମେ ମୋତେ କୁହ, ଆଙ୍କୁ କିଛି କୁହନି। ତ କାମିନୀ କହିଛନ୍ତି, ଆଚ୍ଛା ଶେଷରେ ତୁ ୟା ଲାଗି ମୋ ସହିତ ଲଢ଼ୁଛୁ? ପ୍ରଥମେ ତୁ ସେ ଚିକି ଲାଗି ମୋ ସହିତ ଝଗଡ଼ା କରୁଥିଲୁ, ଏବେ ପୁଣି ୟା ଲାଗି? ଇଏ କି ଯାଦୁଟୋଣା କରିଛି ତୋ ଉପରେ, କହ କହ ମୋତେ। ଯେବେଠୁ ଇଏ ଆସିଛି ତା ଇସାରାରେ ତୁ ନାଚୁଛୁ, ଇଏ ଯାହା କହୁଛି ତୁ ସେଇଆ କହୁଛୁ, ତମେ ମିଶିକି ତୁ ଶେଷରେ ମୋ ସିଆକୁ ନେଇକି ମେଣ୍ଟାଲ ହସ୍ପିଟାଲରେ ଛାଡ଼ିଦେଲୁ। ରାମ କହିଛନ୍ତି ଚିଲେଇକି, ସିଏ ଯାହା କରିଛନ୍ତି, ସିଏ ମୋତେ ଚାଖୁ ମାରିଛନ୍ତି, ଦେଖ ଜେଜେମା ଦେଖ, ଛୁରୀ ମାରିଛନ୍ତି ସେ ମୋ ହାତରେ। ହଁ, ତାଙ୍କ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ। ଯେମିତି କାମିନୀ ଛାତିରେ ପେନ୍ ହେବାକୁ ଲାଗିଛି, ତ ରାମ ବାହାରେ କହିଛନ୍ତି, ନାଇଁ ମାନେ ଜେଜେମା ତମ କଣ୍ଡିସନ୍ ଏବେ ଠିକ୍ ନାହିଁ, ତମେ ବୁଝୁନ କ'ଣ ପାଇଁ? ତ କାମିନୀ କହିଛନ୍ତି, ବାସ୍ ମୋଠୁ ତୁ ଦୂରେଇ ରହ, ମୁଁ ଠିକ୍ ବୁଝିଛି, ମୁଁ ଠିକ୍ ଜାଣିଛି। ତୁ ଏଇ ଝିଅ ତୁ କ'ଣ ଭାବିଛୁ? ତୁ କ'ଣ ଭାବିଛୁ? ତୁ ମୋ ରାମ ଆଉ ସିଆ ମଝିରେ କାହିଁକି ପଶୁଛୁ? ତୁ ଭାବିଛୁ କି ତୁ ମୋ ସିଆ ଜାଗା ନେଇଯିବୁ? ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ। ଆଉ ରାମ ତୁ ଶେଷରେ କ'ଣ, ତୁ ନିଜକୁ କ'ଣ ଭାବୁଛୁ? ତୁ ବହୁତ ଚାଲାକ, ତୁ କିଛି କରିବୁ କେହି ଜାଣିପାରିବେନି। ଆରେ ଆରେ ମୋ ସିଆ ଏବେ ହସ୍ପିଟାଲରେ ଅଛି, ତା କଥା ଟିକେ ତୁ ଭାବ। ତ ରାମ କହିଛନ୍ତି, ଜେଜେମା ଟିକେ ବୁଝିବା ପାଇଁ ଚେଷ୍ଟା କର, ମୋ କଥା ଟିକେ ଶୁଣ ତମେ। ତ କାମିନୀ କିନ୍ତୁ ରାଗି ଯାଇଛନ୍ତି ବହୁତ ଜୋରେ, ଆଉ ସୁଗନ୍ଧା ଆସିକି ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।